ନମସ୍କାର ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ, ମୋ ଡେଲି ଲାଇଫକୁ। ଆଉ ଆଜି ଲାଇଫରେ କ'ଣ କ'ଣ ସବୁ ଘଟୁଛି ଡେଲିରେ, ସେଇଟା ଦେଖିବା। ମୁଁ ତ ଘର ଭିତରେ ବନ୍ଦୀ ହେଇଯାଇଛି, କାରଣ ମୋ ପୁଅ ଯୋଗୁଁ ଆଉ ସେକେଣ୍ଡ ହେଲା ବର୍ଷା ଯୋଗୁଁ। ଏଠି ଦେଖନ୍ତୁ, ସ୍ୱାମୀ ମୋର କ'ଣ କରୁଛନ୍ତି। ସ୍ୱାମୀକି ଟିକେ ଦେଖନ୍ତୁ। ଏଠି ଚିମିଣିର ଷ୍ଟାଣ୍ଡ ସବୁ ସଫା ହେଉଛି। ଭାବୁନି ଭଜା ଆଉ ଟିକେ ସମୟ। ତ ଆଜି ଆମର ଖାଇବା ହେଇଛି ଗାଜର ଆଳୁ ଭଜା, ଟମାଟୋ ଭଜା ଆଉ ସୁଆଦିଆ ଚକୁଳି, ସୁଆଦିଆ ଚକୁଳି, ସୁଆଦିଆ ଚକୁଳି। ଏଠି ପିଉଛୁ ନାଲି ଚା, ବିସ୍କେଟ, ମୁଢ଼ି। ତ ବର୍ଷା ଦେଖିବେ କେମିତି ହଉଛି। ଦେଖନ୍ତୁ, ବର୍ଷା କାଚୁଛି, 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 ମନ ବଧା କରି କାଚୁଛି, କୁଆଡ଼େ ଛାଡ଼ି ଦଉନି। ଆଉ ଆମର ୱାସିଂ ମେସିନରେ ଲୁଗାପଟାକୁ ଦେଖିବା। ଫୁଲ ଫୁଲ ଲୁଗାପଟା ପୁରା ଫୁଲ ହେଇଯାଇଛି। ତ ଏବେ ତାକୁ କରିବା, ପିଲାମାନଙ୍କୁ ଦବା ଖାଇବାକୁ କରିକି। ସେମାନେ ତିନି ଜଣ ଯାକ ବୁଲିଲେଣି ଘରେ, ଖାଇବା ଭୋକ ଲାଗିଲାଣି, ଚକୁଳି କରିକି ଦବା। ଗୋଟେ ଚାଟା ପିଇଦିଏ। ରିଙ୍କି ଭଜାଟା ଟିକେ ଲେଉଟଉଥା ନା କହିଲା ନାଇଁ। ମୁଢ଼ି ପକେଇছিল ବୋଉର। ରିଙ୍କିକି ଦେଖ, ରିଙ୍କି କପରେ ମୁଢ଼ି ପକେଇଛି ଚାରେ। ଆଉ ଏଠି ଡ୍ରାଇ ଫ୍ରୁଟ୍ ବଟା ହେଇକି ଥୁଆ ହେଇଛି। ଆଉ ତା ନନାକୁ ସେ ଦେଇଛି ଚା ପିଇବାକୁ ଡ୍ରାଇ ଫ୍ରୁଟ୍। ମୁଁ ଚା ପିଉଛି ଆଗ। ଆଉ ମୋ ମା ଇଆଡ଼େ ଚିଲଉଛି ବେଗି ଆସ। ପିଲାମାନେ ଖାଇସାରିଲେଣି, ଡବୁଲ ଖାଇସାରିଲେଣି, ଭାଇ ଖାଇନାହାନ୍ତି, ଭାଇ ଗାଧଉଛନ୍ତି। ଟମାଟୋ ପାଗ, ଆଳୁ ଆଉ ଗାଜର ଭଜା, ତା ସହିତ ଗୁଡ଼।
ଗୁଡ଼ ଖାଇବ?
ଗୁଡ଼ ଚକୁଳି ଆମ ଦୁଇ ଜଣ ଯାକ ଖାଇଦେବେ।
ମୋ ସ୍ୱାମୀ ଖାଇସାରିଲେଣି। ତାକୁ ସେମିତି କିଛି ଭଲ ଲାଗେନି, ଖାଲି ପଖାଳ ଭାତ ଭଲ ଲାଗେ। ପିଠା ପସନ୍ଦ କରନ୍ତିନି, ଖାଲି ପଖାଳ ଆଳୁ ଭଜା।
ତ ମୁଁ ବାହାରି ସାରିଲିଣି, ଟିକେ ଗାଁକୁ ଯିବି। ତ ଏଠି ଭାଇଙ୍କ ପାଇଁ ଚାଲିଛି ଚକୁଳି ବନା। ସ୍ୱାମୀ ମୋର ଖାଇବେ, ବୁଲୁଛନ୍ତି ଘରେ, ଭୋକ ଭୋକ ଭୋକ। ତ ଚକୁଳି ଟିକେ ବନେଇଲେ ଖାଇବେ ସେ ତାଙ୍କୁ ଦେଇ ଦେଇକି ଖାଇବାକୁ, ସେ ଭାତ ଗାଳିବେ। ବୋଉର ଦେହ ଖରାପ କଣ ମା ଫୋନ୍ କରୁଛି, ତ ତାକୁ ଦେଖିବାକୁ ରିଙ୍କି, ମୁଁ, ଡବୁଲୁ ତିନି ଜଣ ଯାକ ଯିବୁ। ତ ଏଠି ଭାଇଙ୍କ ପାଇଁ ଚକୁଳି ବସିଲାଣି ଗରମ ଗରମ। ଦୁଇଟା ଚକୁଳି ଜମାରୁ ଦବା, ନହେଲେ ଆଉ ଭାତ ଖାଇବେନି। ଆସିକି ଟାଇମ୍ ହେଲାଣି କେତେଟା କହିଲେ? 12ଟା 1 ନା କେତେ କେ, 12ଟା 10 ନା 12ଟା 10 ନା 13 କ'ଣ ଏମିତି ହେଇଛି। ତ 12ଟା ହେଲାଣି। ସକାଳୁ ଆମର ଚକୁଳି ଖିଆ ଚାଲିଛି, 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 ସରିନି। କାରଣ ସମସ୍ତେ ଖାଇଥିଲେ, ଭାଇ କେବଳ ଖାଇନାହାନ୍ତି। ସେ ତ ଚିମିଣି ସଫା କରୁଥିଲେ। ତ ତାଙ୍କୁ ଦୁଇଟା ଚକୁଳି ଜମାରୁ ମୋଟା ମୋଟା କରିକି ଦବା, ଦେଇ ଦେଇକି ଭଜା ଟିକେ ପଳେଇବା। ଟମାଟୋ ପାଗ କରିଦିଅ ତମରି ସେ ପାଗଟା ତମର। ବୋପାଲ, ମୋ ଚପଲ ପିନ୍ଧିକି ସିଏ ବୁଲୁଛନ୍ତି ଘର ଯାକ। ହଉ, ମୁଁ ତ ଯିବି ଖାଇବାକୁ। ଭାଇକି ଟେଷ୍ଟି ଟେଷ୍ଟି ଚକୁଳି ଦୁଇଟା ଆଉ ଟିକେ ଆଳୁ ଭଜା ଦିଆହବ। ଆଉ ଆସିଲେ ଭାତ ଗାଳିକି ଭାଇ ରଖିଥିବେ। ଆଉ ଆଜି ପଖାଳ ବି ଅଳ୍ପ ଅଛି ଏଇ ଡେକ୍ଚିରେ। ଏଇ ଡେକ୍ଚିଟାରେ ଅଳ୍ପ ପଖାଳ ଅଛି, ଗଣ୍ଠେ ହବ ଅଛି ପଖାଳ। ତ ପଖାଳ ଆଉ ତା ସହିତ ଆମେ ଖାଇବୁ ଇଏ କ'ଣ କହିଲେ, ପଖାଳ ସହିତ ଖିଆ ହେବ ଅଣ୍ଡା ଭୁଜିଆ କରାହେବ। ଆଉ ତା ସହିତ ଦେଖାଯାଉନି, ଅଣ୍ଡା ଭୁଜିଆ କରାହେବ ଆଉ ତା ସହିତ କରାହେବ ପିତା ଶାଗ ଭଜା। ତ ଆଜି ଏଇଆ ଖିଆ ହେବ। ଆଉ ବାଇଗଣୀ ଯଦି ଗୋଟେ ଗୋଟେ ଛଣା ହେବ, ଛଣା ହେବ। ଆଉ ଏଇଆ ହେଉଛି ଆଇଟମ୍ ହେବ। ତ ଆସିଲେ ସେଗୁଡ଼ା କରିବୁ, ସାଙ୍ଗେ ସାଙ୍ଗେ ଭାତ ଖାଇବୁ ଗରମ ଗରମ। ଅଣ୍ଡା ତ ଭୁଜିଆ କରିକି ରଖିଲେ ଭଲ ଲାଗିବନି। ତ ଅଧଘଣ୍ଟେ ପାଇଁ ଜମାରୁ ଯିବୁ ଗାଁକୁ। ଆଉ ବୋଉର କ'ଣ ଦେହଟା ଭଲ ନାହିଁ, ଭଲ ଲାଗୁନି ଶୁଣିକି। ଆଉ ପ୍ରଭୁ ପାରି କରିଦିଅନ୍ତୁ ତାକୁ, ବହୁତ କଷ୍ଟ ପାଇଲାଣି, ମାଆକୁ ବି ବହୁତ ହଇରାଣ କରୁଛି। ପ୍ରଭୁ କେମିତି ପାରି କରିଦିଅନ୍ତୁ ତାକୁ। ବହୁତ ପୁରା ଲୋଚା ହେଇଗଲାଣି, ପୁରା ଲୋଚା। ଭାବିକି ବି କଷ୍ଟ ଲାଗୁଛି, ଏତେ କଷ୍ଟ ପାଉଛି, ଭାବିକି ଆମକୁ କଷ୍ଟ ଲାଗୁଛି। ଆଜ୍ଞା, ଦଉଛି। କ'ଣ କହୁଛ, କ'ଣ କହୁଛ କହୁନ? ବେକଟା ଅକା ହେଇଯାଇଛି, ଗୋଟେ ବଟିକା ଆଣିଦବ, ଜୋରେ ବିନ୍ଧିଲାଣି। କାହାର ମଝିରେ ମଝିରେ ବେକ ଅକା ହୁଏ ମୋତେ ଜଣେଇବେ। ମୋ ବେକ ଏମିତି ଏଇ ଜାଗାଟା କିଛି ହେଇନଥିଲା ସକାଳୁ, ଏବେ ଟିକେ ଜଷ୍ଟ ପବନ ଟିକେ ରହି ବିନ୍ଧା ହଉଛି, ପେନ୍ ହଉଛି ଲୋ ଲୋ, ବିରକ୍ତ ଲାଗିଲାଣି।
ଏ ବେକ କୋଉଦିନ ମତେ ମାରିଦବ ସେ। ମଝିରେ ମଝିରେ ନହେଲେ ତାର ହଜମ ହଉନି ଆଉ। ଯୋଉଟା ଚକୁଳି କରିବି ନା ତିନିଟା କହି କହି ଗାଳି ଗାଇଛୁ ଆସେ। ଆରେ ଆମେ ପିନ୍ଧିବୁନି ପୁଣି। ଦେଖେ, ଏଇଠାଟା ଖାଲି ହେଇଛି, ଦେଖେ, ଆଉ କୁଆଡେ ହେଇନି। ଦେଖେ, ଇଆଡେ କୁଆଡେ ହେଇନି।
ଖାଲି ମୁଣ୍ଡଟା।
କୁଆଡେ ହେଇନି, କେବଳ ମୁଣ୍ଡ ଠାଟା ଯୋଉ ଦେଇଛୁ, ମୁଣ୍ଡରେ ପାଣି ପଇଲା କୁଆଯିବ। ଏଇଠାଟା ହେଇଛି। ଶୁଣୁ, ନାଇଁ, ଆରେ ତ ବୁଝିପାରୁନୁ। ନାଇଁ, ଆରେ କିଛି ଦେଖ, ଆରେ ଦେଖୁନୁ, ଦିହ ହେଇନି। ଦେଖେ, ଦିହ ଦେଖୁନୁ, ଏଇ ଖାଲି ମୁଣ୍ଡ କାନିଟା ଏଇଠାଟା ହେଇଛି, ଆଉ କୁଆଡେ ହେଇନି। ଦେଖେ, ତଳ ଆଡେ ବି ହେଇନି। ହେ, ଆମେ ତାକୁ କହିକି ଆଣିକି ଆଇଛୁ, ଆସେ, ସିପ୍ରା ଅଣ୍ଡା ଝୋଳ କରୁଛି, ଭାତ ଖାଇକି ଆସିବୁ। ସେ ଚକୁଳି ବି ଅଳ୍ପ ଖାଇକି ଉଠି ପଇଲା, କେତେ ଅନେଇଲାଣି କି।
ଆମଲେଟ ହବ ହବ ହବ।
ସକାଳୁ କହୁଥିଲା ଟିକେ ମରୁଆ ମାଛ ଆଣୁଛି, ମୋ ପାଇଁ ରାନ୍ଧିଦେ। ଆଲୋ, ତୁ ତ ଇଆଡେ କହୁଛୁ ଗାଁକୁ ଆସିବୁ, ଆଡେ ମରୁଆ ମାଛ ରାନ୍ଧେ, ଡିମିକି ମାଛ ରାନ୍ଧେ, ସିମିକି ମାଛ ରାନ୍ଧେ। ଆଉ ଏଇ ବିଲେଇ କେମିତି ଲକ୍ଷ୍ମୀ ପାଦ ପକେଇଛି ଦେଖିଯା, ଦେଖେ। ଆଉ କୁକୁର କାହା ଲାଗିରେ? ଆରେ କୁକୁର କୁଆଲା ଶୋଇଛି, ନିଦ ନିଦ। ଭାତ ବସିଛି ଆମର ଇଣ୍ଡକ୍ସନରେ, ସେଠି କଲରା ଭଜାକୁ ଡାଲମା ଆଜି ମା ବନେଇଛି, ଆଉ ଅଣ୍ଡା ଭୁଜିଆ କରିବା। ଆଉ ତ ଘୋଡ଼ଉନ ହାତ କରିକି। ହୁଁ।
ଗୋଡ଼ ଆଙ୍ଗୁଠି ସୁନ୍ଦର।
ତା ଆଙ୍ଗୁଠିର ଭଲ ଚୁଇଁ ଆଙ୍ଗୁଠି। ତାପରେ ମା, ତାପରେ ବେବି।
ସୁନ୍ଦର ସେ ସମସ୍ତଙ୍କ ସୁନ୍ଦର। ଛୋଟିଆ ମୁହଁ, ଏତେ ବୟସ ହେଲାଣି, ଛୋଟିଆ ମୁହଁ।
ଛୋଟିଆ ମୁହଁ, ଛୋଟିଆ ପାଟି।
ଆଉ ମଣିଷଟା ତ ଛୋଟିଆ, ଆଉ ମୁହଁଟା କଣ?
ହଁ, ଗୋଟେ ଗୋଟେ ଲୋକଙ୍କର ଅଛନ୍ତି।
ତୋ ବୋଉର ଛୋଟିଆ ପାଟି, ଛୋଟିଆ ପାଟି। ଆଉ ତୋର?
କାଇଁ ମାଙ୍କର ଗୋଟେ ପାଟି
କରିକି ଡାକିଲେ ଏଇଠୁ ଗଲେ ମୁଁ ତ ପାଟିଟା ମତେ ଦେଇଦେଇଛି।
ଟୋଟାଲ
ମାଙ୍କର ଗୋଟେ।
ଡବଲୁ ମତେ ଚୁଛାକୁ ବ୍ଲେମ୍ କରିଦବ ଖାନଦାନୀ।
କରୁଛୁ?
କଣ?
ନାଇଁ ମା, ଏଠୁ ଖାନଦାନ ଟ୍ରାନ୍ସଫର ହଉଛି ରହିଛି ମୋଠି ବୋଧେ ଗଳାଟା। ଆ ଏଇଠି ସଫା ଗଳା ମୋର। ଆଉ ସକାଳୁ ମା, ସକାଳୁ ମା ଡାକିନା ଦବୁ।
ଏ ବୋଉ। ଏ ଭଲ ଭଲ।
ନାଇଁ, ତୁ ଭଲ ଭଲ। ସକାଳେ ନୁହଁ, ଏଡ଼ିକି ଜୋରେ ରାଗୁଛି।
ସେ ମତେ ଡାକୁଛି, ମୁଁ ତ ବାବା
ମତେ କହୁଛି, ତୁ କଣ ପାଇଁ ଏତେ ରଡୁଛୁ?
କିଏ?
ଆମର ଖାଇ ବସିଛନ୍ତି ଭାତ, ଡାଲମା, ଅଣ୍ଡା ଭୁଜିଆ, କଲରା ଭଜା। ଆମେ ରିଙ୍କିର ମୋର ଖାଇଲୁଣି। ଖାଲି ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ଶୁଣିବୁ, ବିମାନ ଦୁର୍ଘଟଣା। ଇଆଡ଼େ ଗ୍ୟାସ୍ ଟାଙ୍କି ଫାଟିକି ଝିଅ ଶୀତି ଯାଉଛି। ତ ଆମେ ଦେଖ, ଆମେ ରିଙ୍କିର ମୋର ପିଠା ଖାଇ ଯାଇଛୁ, ଆମର ଝଡ଼ିନି। ଡାକିଲେ ଖାଇବୁନି ଆମେ। ଏ ବେଗି ଖାରେ ମୂଷାରେ, ମୂଷା, ଏ ଚୁଟି ମୂଷା, ଚୁଟି ମୂଷା, ବେଗି ଖାରେ ଚୁଟିଆ ମୂଷା। ଏଇ ଇଏଟା ଭଲ ଲାଗୁଛି, ମ୍ୟାଟଟା।
ପକୋଡ଼ା ପକୋଡ଼ା କରିନେଇଯା। ହଁ।
କିଏ କଣ ଖାଉଛ ଖା, ଖାଇଲେ ଲାଗିବ। ପିତା ଶାଗ ଭଜା ତ ଉଠି ପଡ ଟିକେ। ମୁଁ ଟିକେ ପିତା ଶାଗ ଭଜା ଖାଉଛି। ହଁ।
ଗେମଟା ଥିଲା ନା, ଗେମଟା ତମେ ଅଧା ଘଣ୍ଟା ନେଇଯିବ। ଏ ପଖାଳି ଦିଅ କିଛି।
କଣ କରୁଛ ଗୋ?
ପଖାଳି ଦିଅ।
ଭାତ ବି ପଖାଳ ସରିଲାଣି, ଆଉ ଅଛି ତାହେଲେ? ଆଉ ବାକି ରଖୁଛୁ।
ରାଜୁନି ବାଡ଼ିରେ ଏଇଠି ଶୋଇକି ଉଠିକି ଖାଇକି ମନେ କରିକି ଯିବ ଖାଇକି, ହେଲା।
ଲୁଣ ଜାଗା।
ହଁ, ଦଉଛି।
କଣ ଦେବି?
ଲୁଣ ତତେ ଅଳ୍ପ ପିତା ଶାଗ ଦେଇଛି, ଆଁ, ଖାଇଲେ ଆଉ ଥୁଆ ହେଇଛି। ପକୋଡ଼ି ଦେଇଦେଲୁ।
ନା, ଖାଉ।
ବାଇଗଣ ଗୋଟେ ଶାଗ ବଢିଆ ମସ୍ତ ବାଇଗଣ। କି ଥଣ୍ଡା ପାଗ, ଆମେ ବର୍ଷାରେ ଓଦା ହେଇଗଲୁ। ମା ଦେଲା ଲୁଗା ବଦଳ ଯା, ବଦଳି ପଳେଇଲୁ। ପୁଣି ତ ଗଲାବେଳକୁ ଓଦା ହବ।
ଇଏ ତାହେଲେ ବାଇଗଣରେ ଫେମସ୍ ହେଇଗଲା।
ବାଇଗଣ ଖାଇବା, ବାଇଗଣ ଖାଇଲେ ବୀର ଫେମସ୍।
ମେନ୍ ବେସନଟା ବଢ଼ିଆ।
ଆଜ୍ଞା। କିଛି ନାହିଁ ମ, କହିଲି କିଛି ନାହିଁ। ବୋପାଲୋ ପାଗ। ବସୁନ।
ମୋ ଫୋନ।
ଫୋନ୍ ତମର ହେଇଠି ଥିବ, ଦେଖିବା କୁଆଡ଼େ ଗଲା। ରାମ ନେଇକି ପଳେଇଛି ବୋଧେ, ଗେମ୍ ଖେଳୁଛି। ସିଏ ତ ଅନେକ ଅଛି ନେଇକି ଯିବ ବୋଲି। ଆଉ ତ ଟାଇମ୍ ଆସିକି ବାଜିଲାଣି 8ଟା। ଆଉ ନା, ଚଣାଚୁଣି କିଏ ଖାଇବ?
ଛାଣିଲନି କିଛି? ନାଇଁ, ସମସ୍ତେ କ'ଣ ଖାଇଲ ନା?
ମୁଢ଼ି ମିକ୍ସଚର। ଡେଲି ଛଣାଛୁଣି ଖାଇବାକୁ ଇଚ୍ଛା ନାହିଁ। ଓଇ ପଖାଳ ଭାତ ମୋ ପାଇଁ କିଛି ଆଇଟମ୍ ହେଇପାରୁନି ବୋଲି, ଅଣ୍ଡା ଫଣ୍ଡା ଆଇଁଷ ଫାଇଁଷ ହେଉଛି ବୋଲି ବାଇଗଣ କରା ହେଇଯାଉଛି ନା, ନହେଲେ ନାହିଁ। କାହିଁ କ'ଣ କିଏ ଖାଇବ ଡେଲି ଛଣାଛୁଣି? ଯେନୁ ଏତେ ତେଲ ଜିନିଷ ଖାଇଲେ ଦେହ ଖରାପ ହେଉଛି, କୁଆଡ଼ୁ କେତେ କ'ଣ ରୋଗ ବାହାରୁଛି। ପିଲାଙ୍କୁ ପୁରା ଏଇଗୁଡ଼ା ଖୁଆଇକି ଅଭ୍ୟାସ କରିବେନି ଜମା, ଦରକାର ନାହିଁ। ରୁଟି ଆଉ ଭଜା ଏଇଗୁଡ଼ା ଆମର ଖାଇବା। ଏତେ ତେଲ ଫେଲ ଜିନିଷ ଏତେ ଭଲ ନୁହଁ। ଆଉ କମଳ ଘୋଡ଼େଇକି ବଇଛି। ଶୀତ ଭଳିଆ କି ବର୍ଷା ହଉଛି ଲୋ ମା, ନାଚିକି ଶୀତ ହଉଛି।
କୋଉଠି ମ?
ପାଣି କରିଦଉଛି ଦେହ ମୁଣ୍ଡ, ତଳକୁ ଓହ୍ଲେଇବାକୁ ଇଚ୍ଛା ହଉନି।
ବାହାରୁନି କହିଲି, କିନ୍ତୁ ଢାଳିଲା ଦେଖୁନ।
ହଁ ବା, ଢାଳୁଛି ମାରୁ। କାଲି କମିବ, ମାରି ସାରିଲାଣି ଏ ବର୍ଷା, କାଲି କମିବ। ହଁ, ଯୋଉ ଟାଇମ୍ ଆସିବା ଜଣେ 8ଟା ଯାଉଛି ବି। ବନ୍ଧାକୋବି ଅଛି ଫ୍ରିଜରେ, ତାକୁ ଭଜା କଲେ ଚକୁଳି ଖିଆ ହବ। ଆଉ ଭାଇ ଯାଇଥିଲେ ମାର୍କେଟ ଆଡ଼େ, ଯେ LED ଆସୁଛନ୍ତି ସାଙ୍ଗେ ସାଙ୍ଗେ, ଦୋକାନକୁ ଯାଇଥିଲେ। ଆଉ ତ ବେପାର ହେଲା ହେଲାନି? କିଏ ଆସିବ ଏଇ ବର୍ଷାରେ? ବୋପା ମା, ନିଜେ ତ ଘରୁ ବାହାରି ପାରୁନ। ତ ଏଠି ଗୋଟେ ମୁଢ଼ି ପାଗ ହେଇଛି, ସଲିଡ୍ ପାଗଟେ ହେଇଛି, ଆପଣଙ୍କୁ ଦେଖେଇବି ହେଲୁ। ଆଉ ବୋଉର ଦେହ ପୁରା ଖରାପ, ମାନେ ଭଗବାନଙ୍କୁ ଦେଖ, କେତେ ଦିନ, ବେଶୀ ଦିନ ଲାଗୁନି ଆଉ। ବିଶ୍ୱାସ କରିପାରୁନି, ସେ 4 ବର୍ଷ ହେଲାଣି ପଡ଼ିକି ଅଛି, 4 ବର୍ଷ।
କେତେ ବୟସ ହେଲାଣି ଏଠି?
ନା।
କେତେ ବୟସ ହେଲାଣି?
ତାକୁ 90 ପରେ ହବଣି, 90 ପରେ। ଆଉ କ'ଣ?
100 କହୁଥିଲା ନା କଣ?
100 କେଜାଣି, 100 ପାଖାପାଖି ମା କହୁଥିଲା।
ଶହେ ତିନି ନା କଣ?
କେଜାଣି। ତ କେତେ ଆମେ ଏଇ 90 ପରେ କହୁଛୁ, 5 ବର୍ଷ ହେଲାଣି। ତ 4 ବର୍ଷ ହେଲାଣି ସେ ଗୋଟେ ଲୋକ ପଡ଼ିକି ଅଛି। ଭାବନ୍ତୁ ଆମ ଘରର ମେଣ୍ଟାଲିଟି କ'ଣ ଚାଲିଛି ଏବେ। ଆଉ ମାନେ କିଛି ନାହିଁ, ବିଶ୍ୱାସ କରେନି, କ୍ୟାମେରାରେ ସବୁ ଜିନିଷଟା ଦେଖେଇ ହେଉନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଯେଉଁ ପଟରେ ଶୋଇଛି ସେଇ ସବୁ ପଟ ସବୁ ମାନେ ଜାମୁ ଭଳିଆ ପଡ଼ିକି ଘା ହେଇ ଆସିଲାଣି। ଦେହ ଶୀତେଇ ଯାଉଛି ତାଙ୍କର ପୁରା, ଖାଲି ଆଉ ହାଡ଼ ଅଛି, ଖାଲି ହାଡ଼। ମୁଣ୍ଡ ଖରାପ ହେଇଗଲାଣି ତାକୁ ଦେଖିକି। ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ତାକୁ କେମିତି ପାରି କରନ୍ତୁ।
ରାମ। ଆଇଲୁ।
ତ ମା ଭାଗବତ ପଢୁଛି, ତା ପାଖେ ଗୀତା ପଢୁଛି, ସବୁ ହଉଛି, କିନ୍ତୁ ଭଗବାନ ପାରି କରନ୍ତୁ। ଏତେ ବଡ଼ ସଂସାର ଲମ୍ବେଇଲା, ମଣିଷ ଜୀବନ କିଛି ନାହିଁ। ସିଏ ଚାଲିଲା, ତା ପଛେ ପଛେ ଆମ ନମ୍ବର ସବୁ ଆସିବ। ତ ଏମିତି କଥା। ଏଇଟା ହେଉଛି ରିଆଲିଟି। ରିଆଲିଟିଟାକୁ ଯିଏ ଗ୍ରହଣ କଲା ଭଲ, କିନ୍ତୁ ଲୋକ କେହି ଭଗବାନ କରନ୍ତୁ କମ୍ କମ୍ ବୟସରୁ ନ ଯାଆନ୍ତୁ, ସବୁ ଏମିତି ଶେଷ ମୁହୂର୍ତ୍ତ ହେଇକି ଯାଆନ୍ତୁ। କାମ ସାରିବା, ବାହୁଡ଼ିବା। ତ କମ୍ ବୟସରୁ ଯିବା ବହୁତ କଷ୍ଟଦାୟକ, ଦୁଃଖଦାୟକ, ପରିବାର ପାଇଁ ବି, ସମସ୍ତଙ୍କ ପାଇଁ ବି, ନା କି? ତ ଏଠି ଦେଖନ୍ତୁ ଖାଇବା ଆମର ବସି, ତାଙ୍କ ମୋବାଇଲ ଇଏ ନେଇକି ପଳଉଛି। ଏଠି ପାଗ ହେଇଛି ମୁଢ଼ି, ମିକ୍ସଚର ଆଉ ପିଆଜ।
ଲଙ୍କା।
ଲଙ୍କା, କଞ୍ଚା ଲଙ୍କା, ଲୁଣ। ରାମ ମାଡ଼ି ବସିଥିଲା କମଳଟାକୁ ଉଲଟେଇକି ଘୋଡ଼େଇକି ପଳେଇଲା ସିଆଡ଼େ। ମହା ଜାଲିଆ। ତ ଚାଲି କୋବି ଭାଜିବି ଆଉ ପିଠା କରିବି। ତ ଦେଖା ହେବା ପୁଣି କାଲି ସକାଳେ। ରହୁଛୁ, ଟାଟା।